ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, 19 ବର୍ଷ ବୟସରେ ଥିଲାବେଳେ ସୋନୁ ନିଗମ ଯେଉଁ ଗୀତ ଗାଇଥିଲେ, ଯେଉଁ ଗୀତ ଓଡ଼ିଶାରେ ସୁପରହିଟ୍ ହେଇଥିଲା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଯେଉଁ ଭଜନ ସେ ଗାଇଥିଲେ, ଆଜି ମଧ୍ୟ 25 ବର୍ଷ ପରେ ପୁଣି ସେଇ ସୁନ୍ଦର ଭଜନ ସୋନୁ ନିଗମ ଗାଉଛନ୍ତି, ଯାହାକୁ ଦେଖିବା ପାଇଁ କି ବାଲିଯାତ୍ରାରେ ବହୁତ ଦର୍ଶକ ଖଚାଖଚ ବହୁତ ଭରିଛନ୍ତି, ଭରି ହେଇଛନ୍ତି ଦେଖିବା ପାଇଁ। ଦେଖନ୍ତୁ, କେତେ ସୁମଧୁର କଣ୍ଠରେ ସେ ଗାଉଛନ୍ତି। ଜୟ ଜଗନ୍ନାଥ।
मैं 19 साल का था। I was 19 years old. तब का हमने गाया हुआ नहीं।
କରୁଛନ୍ତି, କେତେ ସୁମଧୁର କଣ୍ଠରେ ଗାଉଛନ୍ତି ସୋନୁ ନିଗମ। ଦେଖନ୍ତୁ, କେବଳ ଜଗନ୍ନାଥଙ୍କ ଭଜନ ନୁହେଁ, ଓଡ଼ିଆ ଆଲବମ୍ ବହୁତ ସେ ଗାଇଛନ୍ତି। ସେ ଯେଉଁ ପରଫର୍ମାନ୍ସ କରୁଛନ୍ତି, ଦେଖନ୍ତୁ, ତାଙ୍କର ଫ୍ୟାନ୍ ଫଲୋଅର୍ସ ଅନେକ। 19 ବର୍ଷରେ ଗାଇଥିବା ସଙ୍ଗୀତକୁ ସେ ପୁନର୍ବାର ଗାଉଛନ୍ତି ବାଲିଯାତ୍ରାର ଷ୍ଟେଜରେ। ଦେଖନ୍ତୁ, ଡିଟୋ ପୁଣି ସେଇ 19 ବର୍ଷ ବୟସରେ ଯେମିତି ଗାଇଥିଲେ, ସେମିତି ସୁନ୍ଦର ଭାବରେ ସେ ଗୀତଟାକୁ ଗାଉଛନ୍ତି, ଯାହାକୁ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି ଏଇ ଓଡ଼ିଆ ଜଗନ୍ନାଥଙ୍କର ଭଜନରେ। ଦେଖନ୍ତୁ, କେତେ ଶ୍ରଦ୍ଧାପୂର୍ବକ ସେ ଏ ଗୀତ ଗାଉଛନ୍ତି। ଆଉ ସବୁଠାରୁ ବଡ଼ କଥା, ଜଗନ୍ନାଥଙ୍କ ଭଜନ ଗାଇବା ସମୟରେ ନିଜ ପାଦରୁ ସେ ଜୋତା ଖୋଲି ଦେଇଥିଲେ। ଏହା ଆମ ସମସ୍ତଙ୍କୁ ଏକ ସମ୍ମାନ ଏବଂ ଜଗନ୍ନାଥଙ୍କ ପ୍ରତି ପ୍ରେମ ସେ ଜଣେଇଥିଲେ। ଏମିତି ପରଫର୍ମାନ୍ସ କରୁଛନ୍ତି, ଦେଖନ୍ତୁ, ବଢ଼ିଆ ଲାଗୁଛି, ଅତି ସୁନ୍ଦର, ସୁପର ଡୁପର। ଜୟ ଜଗନ୍ନାଥ। ସେ ଆହୁରି ଆଗକୁ ଯାଆନ୍ତୁ। ଜୟ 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 ଜଗନ୍ନାଥ।
ତୁ ଆଖି ମେଲିଥିବୁ, ମୁଁ ଆଖି ବୁଜିଥିବି, ତୁ ସଭିଙ୍କୁ ଦେଖୁଥିବୁ, ମୁଁ ଦେଖି ନପାରିବି। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବୁ, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ।